ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳର ଚିତ୍ର ଏବେ ସ୍ପଷ୍ଟ ହୋଇଯାଇଛି। ଉତ୍ତରପ୍ରଦେଶ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ଏବଂ ଗୋଆରେ ହୋଇଥିବା ବିଧାନସଭା ନିର୍ବାଚନରେ କିଏ ବାଜି ମାରିଛି, ଏବେ ତାହା ଜନତାଙ୍କ ସାମ୍ନାରେ। ପଞ୍ଜାବକୁ ଛାଡ଼ି ୟୁପି, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ବିଜେପି ପୁଣି କ୍ଷମତାକୁ ଫେରିବାକୁ ଯାଉଛି। ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଚିତ୍ର ଆସିସାରିଛି ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ଆହୁରି ମଜବୁତ ହୋଇଛନ୍ତି। ଉତ୍ତରପ୍ରଦେଶରେ ପିଏମ୍ ନରେନ୍ଦ୍ର ମୋଦି ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଯୋଡ଼ି ଇତିହାସ ରଚିଛି। ଚାରି ରାଜ୍ୟରେ ବିଜେପିକୁ ଭାରୀ ମାତ୍ରାରେ ଜନସମର୍ଥନ ମିଳିଛି। ପଞ୍ଜାବରେ ଝାଡୁର କରିସ୍ମା ଦେଖାଇ ଚାଲିଛି ଆପ୍। ଉତ୍ତରପ୍ରଦେଶର 403, ପଞ୍ଜାବର 117, ଗୋଆର 40, ଉତ୍ତରାଖଣ୍ଡର 70 ଏବଂ ମଣିପୁରର 60 ଆସନ ଉପରେ ହୋଇଥିବା ନିର୍ବାଚନ ଫଳାଫଳ ଆଜି ଘୋଷଣା ହେବ। ଗୋରଖପୁରରୁ ସିଏମ୍ ଯୋଗୀ ଆଦିତ୍ୟନାଥ ବିଜୟବାନା ଉଡ଼ାଇଥିବା ବେଳେ ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ନିଜ ଆସନ ହରାଇଛନ୍ତି। ପଞ୍ଜାବରେ ବର୍ତ୍ତମାନର ସିଏମ୍ ଥିବା ଚରଣଜିତ ସିଂ ଚନିଙ୍କୁ 2 ସିଟ୍ ବ୍ୟବଧାନରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ ଫାଜିଲନଗର ଆସନରୁ ପରାଜୟ ମିଳିଛି। ତାଙ୍କୁ 36,346 ଭୋଟ ମିଳିଥିବା ବେଳେ ବିଜେପିର ସୁରେନ୍ଦ୍ର ସିଂଙ୍କୁ ଏହି ଆସନରୁ 66,947ଟି ଭୋଟ ମିଳିଛି। ପୁଷ୍କର ସିଂ ଧାମି ଖଟିମା ଆସନରୁ 6951 ଭୋଟରେ ହାରିଛନ୍ତି। ସେପରି କଂଗ୍ରେସର ଭୁବନଚନ୍ଦ୍ର କାପ୍ରିଙ୍କୁ 40,175ଟି ଭୋଟ ମିଳିଛି। ଲାଲକୁଆଁ ଆସନରୁ ହରିଶ ରାୱତ 28,251 ଭୋଟ ପାଇ ବିଜେପିର 44,851 ଭୋଟ ପାଇଥିବା ମୋହନ ସିଂ ବିଷ୍ଟିଙ୍କଠାରୁ ହାରିଛନ୍ତି। Bureau report, Odisha Bhaskar.